ଗଣେଶ ଆମର ଷ୍ଟେଟ୍ ମ୍ୟୁଜିୟମରେ ଅଛି। Welcome to my YouTube channel. ତ ମୁଁ ଅଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, କଳ୍ପନା ଛକ, ଭୁବନେଶ୍ୱରରେ। ତ ମୁଁ ଆଗରୁ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ପୁରା ସୁଟ୍ କରିଛି, ବଟ୍ ଏଇ ଭିଡ଼ିଓରେ ଆପଣ ପାଇବେ ଆମ ଗଞ୍ଜାମ ଜିଲ୍ଲାର କଲେକ୍ସନ୍ ହେଇଥିବା ଯାହା ଓଲ୍ଡ, ମାନେ ପୁରୁଣା ଜିନିଷ, ଯାହା ପିତ୍ତଳ ସାମାନ ହେଉ ୟା କଏନ୍ସ ୟା ଆମର ବେଲୁଣ୍ଠା ନିର୍ମିତ ପିତ୍ତଳ ମାଛ, ତ ଏଇ ଭିଡ଼ିଓରେ ପାଇପାରିବେ। ଯାହାକି ଆମ ଗଞ୍ଜାମ ଜିଲ୍ଲା ଯାହା ଯାହା କଲେକ୍ସନ୍ ହେଇଛି, ଇଏ ଆମ ଷ୍ଟେଟ୍ ମ୍ୟୁଜିୟମ୍ ଅଛି। ତ ଆପଣ ଦେଖନ୍ତୁ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ। କାଳଚୁରୀ ମୁଦ୍ରା, ଏଇଟା ଆମର ଗଞ୍ଜାମ ବଲାଙ୍ଗୀର ଦେଖିବାକୁ ଅଛି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳର ବିଭିନ୍ନ ଶୈଳୀର ଢୋକରା ଗଣେଶ। ଦେଖନ୍ତୁ, ଗଣେଶ ମୂର୍ତ୍ତି ଅଛି, ବହୁତ ପୁରୁଣା। ଏଇଟା ବି ଆମ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ପାରମ୍ପରିକ ଅଳଙ୍କାର ବାକ୍ସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ସବୁ ନିର୍ମିତ, ପିତ୍ତଳ ନିର୍ମିତ।
ଦୀପଦାନୀ। ଦୀପଦାନୀ ଆଗରୁ ଥାଏ।
ଡ୍ୟାନ୍ସିଂ ଗଣେଶ ଆମର ଷ୍ଟେଟ୍ ମ୍ୟୁଜିୟମରେ ଅଛି। ତମ ଏରିଆ ବା, ଯା ଭିତରୁ ଚାଲ। ବ୍ରହ୍ମପୁର।
ଚାଲ, ଭିତରେ ଚାଲ। ଯୋଡ଼ିନାଙ୍କର ଗଞ୍ଜାମ ଆଉ ଗୋଟେ ଅଛି 1 ଆଉ 3 ନାଇଁ, 1 ନମ୍ବର ଏଇଟା। ନେକ୍ସଟ ଆସିଲା 3 ନମ୍ବର। ଢୋଲ। ଏ ବାଉଁଶରୁ ଢୋଲ ବନାଉଥିଲା ମାମୁଁ ନାଇଁ? ଏଇଟା ଆମ ଗଞ୍ଜାମ ଢୋଲ, ଗଞ୍ଜାମର କୁଲା। ଚାଲ, କୁଲାଟା ଦେଖନ୍ତୁ ସମସ୍ତେ। କେନ୍ଦ୍ରା, ଗଞ୍ଜାମ ଜିଲ୍ଲାର କେନ୍ଦ୍ରା ଦେଖିବା। 10 ନମ୍ବର ଏ ହେଉଛି ଆମର ଗଞ୍ଜାମ ଜିଲ୍ଲା କେନ୍ଦ୍ରା। ଦେଖିଲେ ମୋ ଭିଡ଼ିଓଟି ତ ଆମ ଗଞ୍ଜାମ ଜିଲ୍ଲାର ଯାହା କଲେକ୍ସନ୍ ହେଇଥିବା ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ୟା ହଉ, ଆପଣ ପିତ୍ତଳ ନିର୍ମିତ ହଉ ୟା କଏନ୍ସ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।